ପରିଜା ନୁହଁ, ମୁଁ ଶକ୍ତି ପରିଜା। କହିବେ ତ କଚାଡ଼ି ଦେବି। କୁହନ୍ତୁ, ଆପଣ କହିଛନ୍ତି ନା ନାହିଁ?
କଣ ମାଣିଜା? ହଁ, ମାଣିଜା।
ସିଏ କଣ ନାଲି ଆଖି ଦେଖଉଛି?
ଆଉ?
ଏବେ କଣ ନାଲି ଆଖି ଦେଖଉଛି?
ଆଉ?
କଣ, ମୁଁ ନାଲି ଆଖି ଦେଖିନି।
ମୁଁ ଆଉ ନାଲି ଆଖି ଦେଖିନି।
କଣ, ତୁ ମତେ ନାଲି ଆଖି ଦେଖାଇବୁ?
ଆରେ, ଦଶ ବୁନିଆଦି କହିବି।
ଆରେ। ଏ ଏ ଏ, ସତ କଥା କହ। ତ ତୃତୀୟ ମାଇକିନାର ନିୟମ ଖାଇକି କହ।
ଆରେ, ଏସବୁ
ଏ, ତୁ ସବୁ ବିକା ବିକି କରୁନୁ?
ଆରେ କହିବି।
କଣଟା?
ତୋ ବଂଶ ବୁନିଆଦି କହିବି।
ଏ ଏ, ଶଳା ବଂଶ ଆଡ଼ିକି ଯା ନା, ତୁ ଶଳା ବିଶ୍ୱାସ କରିବୁନୁ।
ଶୁଣ। ଆରେ, ତୁ ପରା ପ୍ରଥମ ସ୍ତ୍ରୀ ବାହାଘର ହେଲୁ।
ହଁ।
ତୋ ସ୍ତ୍ରୀ ପରା ଭୁକୁନି ବାଲାଟା ନେଇଗଲା।
ଏ ଯାଇନି, ଯାଇନି, ଏ ଯାଇନି। ଏ ତା ଦେହ ଭଲ ନାହିଁ, ତା ବାପ ଘରେ ସିଏ ଅଛି।
ଆରେ ଆଉ ଗୋଟେ ନେଇଗଲା।
ଆଉ ଗୋଟେ ବେ, ମୁଁ ବସିଆ ପିଲା ନା।
ତାକୁ ବା ରିକ୍ସା ବାଲା ନେଇଗଲା।
କଣ?
ରିକ୍ସା ବାଲା ନେଇଗଲା।
ଜମା ତୁ ଜାଣିନୁ।
ଆଉ?
ସିଏ ଶିଖିନି ସାଇକେଲ ତ ତାକୁ ରିକ୍ସା ଶିଖଉଛି ସିଏ।
ଆରେ କେତେ କଷ୍ଟରେ ବ୍ରହ୍ମପୁର ଆଣି ଆଉ ଗୋଟିଏ ବାଲୁ।
ଏ।
ଆରେ ଶେଷକୁ ସେ ବହି ଦୋକାନୀ ବାଲା ତୋତେ ନେଇଗଲା।
କଣ ନେଇଗଲା?
ତୋ ମୁହଁକୁ ଲଜ୍ଜା ନାହିଁ?
ଏ ଲଜ୍ଜା କିଆ ଲାଗିବ? ମୁଁ କଣ ବସିଆ ପିଲା, ମତେ ଲଜ୍ଜା ଲାଗିବ?
ଆରେ, ଏସବୁ କଣ ହଉଛି?
ତୁ ବିଶ୍ୱାସ କରିବୁନୁ। ଜମା ମଇଦାନକୁ ଓହ୍ଲେଇବା କଥା।
ଚାଲିଆ।
ଆରେ ଚାଲି ଗଳୁଆ।
ଏ ରକ୍ତରେ ନିଆଁ ଲଗାନା।
ପୁରା କୋରାଟି ହେଇଯାଉ।
ସାର୍, ଆପଣ ଥିଲେ ବୋଲି ୟାକୁ ଛାଡ଼ିଦେଲି।
ଆପଣ ଥିଲେ ବୋଲି ଏ ଶ୍ୱଶୁର ପୁଅ ବଞ୍ଚିଗଲା।
ମୁଁ ବୁଝିପାରୁନି ଏସବୁ କଣ ହଉଛି। ଆପଣମାନେ ପରା ହଉଛନ୍ତି ଗୋଟେ ବ୍ରାହ୍ମଣ, ପୁଣି ଶାସନୀ ବ୍ରାହ୍ମଣ। ଏସବୁ କରିବାକୁ ଆପଣମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଛି ଛି ଛି। ଆଚ୍ଛା ଦେବୀ, ଆପଣ କଣ କରିଛନ୍ତି ନ କରିଛନ୍ତି ସେ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ଆଜିଠାରୁ ଏ ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ବଶିଷ୍ଠ ବସନ୍ତ ନେଉଛନ୍ତି। ଟିକେ ହୁସିଆର ଚଳିବ, ନହେଲେ ଚାକିରିଟା କେତେବେଳେ ଗୋଲ ହେଇଯିବ।